ସରକାର ସେ ଦିଗରେ ସଚେତନ ଅଛନ୍ତି, ତାକୁ କେମିତି ଟେକେଲ୍ କରିବା। ଭାରତବର୍ଷର ଦ୍ୱିତୀୟ ମାନେ ଓଡ଼ିଶାରେ ନିଆଁ ଯେଉଁ ଜଳୁଛି ବୋଲି ଆମେ କହୁଛେ, ସେଇଟା ଆକ୍ଚୁଆଲି ପାରମ୍ପରିକ ହିସାବରେ ଛୋଟ ଛୋଟ ଜାଗା ସବୁ ଜଳୁଛି।
ବଢୁଛି ତାପମାତ୍ରା, ଜଳୁଛି ଜଙ୍ଗଲ। ବିରୋଧୀରେ ଥିଲାବେଳେ ଭାରି ଉଦ୍ବେଗ, କ୍ଷମତାକୁ ଆସିବାରୁ ପୁରା ନିହଲ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, PMAY ଗ୍ରାମୀଣ।
ଏ ହେଉଛି ଡବଲ ଇଞ୍ଜିନ୍ ସରକାରଙ୍କ ଜଙ୍ଗଲ ପ୍ରୀତି। ଜଙ୍ଗଲ ନିଆଁ ପ୍ରତିରୋଧ ଓ ପରିଚାଳନା ବ୍ୟୟବରାଦ ଅର୍ଥ ପୂର୍ବ 2 ବର୍ଷ ତୁଳନାରେ କାଟିଛନ୍ତି 50%। ଜଙ୍ଗଲ ସମ୍ପଦକୁ ସୁରକ୍ଷା ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦାବି କେବଳ ଫମ୍ପା। ରାଜ୍ୟ ସରକାରଙ୍କର 2025-26 ଆର୍ଥିକ ବର୍ଷ ବଜେଟରୁ ଏହି କଥା ଜଳଜଳ ଦିଶୁଛି। ଏବେ ବି ରାଜ୍ୟର ବିଭିନ୍ନ ବଡ଼ ଜଙ୍ଗଲର 76ଟି ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଜଙ୍ଗଲ ନିଆଁ ପ୍ରତିରୋଧ ଓ ପରିଚାଳନା ହେଉଛି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା। ଏ ବାବଦରେ କେନ୍ଦ୍ର ସରକାର ଯେତିକି ଅର୍ଥ ଦିଅନ୍ତି, ତାର ଆନୁପାତିକ ଅଂଶ ରାଜ୍ୟ ସରକାର ବହନ କରନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷା ଗାଏବ ହେଉଥିବାରୁ ଗତ 2 ବର୍ଷ ହେଲାଣି ରାଜ୍ୟରେ ଜଙ୍ଗଲ ନିଆଁ କାୟା ମେଲେଇ ଚାଲିଛି। ସ୍ଥଳଚର ପ୍ରାଣୀଙ୍କ ଜୀବନହାନି ଓ ଅଧିକ କାର୍ବନ ନିର୍ଗମନ ଯୋଗୁଁ ପରିବେଶ ଦୂଷିତ ହେଉଛି। ଏହାକୁ ଆୟତ୍ତ କରିବାକୁ ଅଧିକ ବଜେଟ ଅର୍ଥ ଦେବା ପରିବର୍ତ୍ତେ କେନ୍ଦ୍ର ସରକାର କମାଇଛନ୍ତି। 2023-24ରେ ଉଭୟ ମୂଳ ଓ ଅତିରିକ୍ତ ରାଜ୍ୟ ଜଙ୍ଗଲ ବିଭାଗ ବଜେଟରେ ବ୍ୟୟବରାଦ ଥିଲା 40 କୋଟି। ସମାନ ପରିମାଣ ଅର୍ଥ 2024-25 ଆର୍ଥିକ ବର୍ଷରେ ଦିଆଯାଇଥିଲା। କିନ୍ତୁ ଗତ ଫେବୃଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ଦେଇଥିବା 2025-26 ବର୍ଷ ବଜେଟରେ ଏହି ଅର୍ଥରାଶି ମାତ୍ର 20 କୋଟି ରଖାଯାଇଛି, ଯାହାକୁ ନେଇ ପୂର୍ବତନ ଜଙ୍ଗଲ ଅଧିକାରୀ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁ ଫିଲ୍ଡ ଗଲେ, ଯଦି ପାଦରେ ଚାଲିକି ଯାଆନ୍ତେ, ଆମର ଷ୍ଟାଫ୍ ମାନେ ଯାଆନ୍ତେ, ସେମାନେ ଜାଣନ୍ତେ କେଉଁଠି ନିଆଁ ଲାଗୁଛି, ସାଙ୍ଗେ ସାଙ୍ଗେ ଲିଭେଇ ପାରନ୍ତେ। ଏବେ ଯେଉଁ ନିଆଁ ବି ଲାଗିଛି, ସେଥିରୁ 76ଟା ହେଉଛି ବଡ଼ ବଡ଼ ପଏଣ୍ଟରେ ନିଆଁ ଲାଗିଛି, ଯେଉଁଟା 3 ଦିନ ହେଲା ବି ଲିଭିନି। ତେଣୁ 89ରୁ 76 ଯଦି ବଡ଼ ବଡ଼ ପଏଣ୍ଟରେ ହେଲା, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ସର୍ବାଧିକ ନିଆଁ ଲାଗୁଛି। ଆଉ ସର୍ବାଧିକ ନିଆଁ ଲାଗୁଛି ମାନେ ଅଧିକା ପଇସା ଦେବା ଦରକାର ଏଇ ଫାୟାର କଣ୍ଟ୍ରୋଲ ବାବଦରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅନୁଦାନ ଅଧିକା ଆସିବା ଦରକାର। ଆଉ ସେଇ ଅନୁଦାନ ହେଲେ ମାନେ ମ୍ୟାଚିଂ ସେୟାର ଦେଇକି ତାକୁ କରନ୍ତେ।
ରାଜ୍ୟରେ 33%ରୁ ଅଧିକ ଅଞ୍ଚଳ ଜଙ୍ଗଲ ଆଚ୍ଛାଦିତ। ଏହାକୁ ସୁରକ୍ଷା ଦେବା ସମସ୍ତଙ୍କର ଦାୟିତ୍ୱ। ଯଦି ଏତେ କମ୍ ବଜେଟ୍ ଦିଆଯିବ, ତାହେଲେ ଜଙ୍ଗଲ ପାଖ ଗାଁ ଲୋକଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଯଥେଷ୍ଟ ହେବନି। ଫଳରେ ଉଭୟ ପରିବେଶ ଓ ଜଙ୍ଗଲ ସମ୍ପଦ ନଷ୍ଟ ହୋଇ ଚାଲିବ ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶ ବିଜ୍ଞାନୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜଙ୍ଗଲ ନିଆଁ ଆୟତ୍ତ କରିବା ପାଇଁ ବଜେଟରେ ଅଧିକ ଅର୍ଥ ଦେବା ଆବଶ୍ୟକ। 2021 ମସିହାରେ ଓଡ଼ିଶାରେ ଜଙ୍ଗଲ ନିଆଁ ଏତେ ପରିମାଣରେ ବ୍ୟାପିଥିଲା, ସେଥିରେ 51ଟି ସ୍ଥାନ ଜଳୁଥିବା ଚିହ୍ନଟ ହୋଇଥିଲା। ତତ୍କାଳୀନ ସରକାର ଜଙ୍ଗଲ ପାଖରେ ଥିବା ଗାଁ ଲୋକଙ୍କୁ ନିଆଁ ଆୟତ୍ତ କରିବାରେ ସହାୟତା କରିବାକୁ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରିଥିଲେ। ଏବେ ଯେତିକି ପରିମାଣର ବଜେଟ୍ ଦିଆଯାଇଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଧିକ ଅର୍ଥ ଏଥି ନିମନ୍ତେ ବରାଦ କରିବାର ଆବଶ୍ୟକତା ରହିଛି ବଜେଟରେ। ଯେଉଁ ଯେଉଁ ଅଞ୍ଚଳରେ ଜଙ୍ଗଲ ରହିଛି, ସ୍ଥାନୀୟ ଗ୍ରାମବାସୀମାନଙ୍କର ସହାୟତା ନିହାତି ଅପରିହାର୍ଯ୍ୟ। କୁହାଯାଇଥିଲା ଯେ ଜାନୁଆରୀ ମାସ ବେଳକୁ ବହୁ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସମସ୍ତଙ୍କୁ ନେଇକରି ଗୋଟେ ନେଟୱାର୍କିଂ କରାଯିବ। ଲୋକଙ୍କ ଦ୍ୱାରା ହିଁ ଜଙ୍ଗଲରେ ନିଆଁ ଲାଗୁଛି, ଏଇଟା ସ୍ପଷ୍ଟ ଆମକୁ। ତେଣୁ ଆଗାମୀ ଦିନରେ ଜଙ୍ଗଲ ନିଆଁକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ, ସେଥିପାଇଁ ଲୋକମାନଙ୍କର ସହାୟତା ଏକାନ୍ତ ଅପରିହାର୍ଯ୍ୟ। ଏଇ ଦୃଷ୍ଟିରୁ ବର୍ତ୍ତମାନ ଯାହା ଯାହା କାର୍ଯ୍ୟ କରାଯିବ, ସେଥିପାଇଁ ଆମକୁ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ଯଦି ଅର୍ଥ ଗୋଟେ ବାଧକ ସାଜେ, ତାହେଲେ ଆମେ କିଛି କାର୍ଯ୍ୟ ସଫଳତାର ସହିତ କରିପାରିବା ନାହିଁ।
ଜଙ୍ଗଲ ସମ୍ପଦର ସୁରକ୍ଷା କଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବଡ଼ ପାଟିରେ ଚିତ୍କାର କରୁଛନ୍ତି। ପ୍ରଚାର ପ୍ରସାର ପାଇଁ ବିଭିନ୍ନ ବନ୍ୟଜନ୍ତୁ ଓ ଜଙ୍ଗଲ ସପ୍ତାହ ପାଳନ କରିବାରେ ବ୍ୟସ୍ତ। ବଜେଟ ଅର୍ଥ ହ୍ରାସ କରି ଡବଲ ଇଞ୍ଜିନ ସରକାର ପ୍ରମାଣ କରିଛନ୍ତି, ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯେପରି ଆଗାମୀ ଦିନରେ ଆସିବନି। ଏହା ସରକାରଙ୍କ ସାହସ କି ଦୁଃସାହସ, ତାକୁ ନେଇ ବୁଦ୍ଧିଜୀବୀ ଆଚମ୍ବିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।